କିଡନୀ ଫେଲ୍ ହେବାର 13ଟି ଲକ୍ଷଣ। 1ରେ ପରିସ୍ରା କରିବା ସମୟରେ ପରିସ୍ରାରେ ରକ୍ତ ପଡ଼ିବା। 2ରେ ପିଠିରେ ଯନ୍ତ୍ରଣା ଏବଂ ପାଦ, ହାତ ଏବଂ ମୁହଁ ଫୁଲିଯିବା। 3ରେ ଅତ୍ୟଧିକ ଥକା ଅନୁଭବ କରିବା। 4ରେ ପରିସ୍ରା କରିବା ସମୟରେ କଷ୍ଟ ଅନୁଭବ କରିବା। 5ରେ ବହୁତ କମ୍ କିମ୍ବା ଅଧିକ ପରିସ୍ରା ହେବା। 6, ଭୋକ କମ୍ ଲାଗିବା କିମ୍ବା ଭୋକ କେବେ ନ ଲାଗିବା ମଧ୍ୟ କିଡନୀ ବିଫଳତାର ଲକ୍ଷଣ ଭାବରେ ଦେଖାଯାଏ। 7, ବାରମ୍ବାର ବାନ୍ତି କରିବା। 8, ଉଚ୍ଚ ରକ୍ତଚାପ କିମ୍ବା ରାତିରେ ରକ୍ତଚାପ ବୃଦ୍ଧି ମଧ୍ୟ କିଡନୀ ବିଫଳତାର ଲକ୍ଷଣ ହୋଇପାରେ। 9, ଶରୀରରେ ହେମୋଗ୍ଲୋବିନ୍ କମ୍ ହେବା। 10, ରକ୍ତହୀନତା କିମ୍ବା ଶରୀରରେ ହଳଦିଆ ରଙ୍ଗ ଦେଖାଯିବା। ଚର୍ମରୁ ଥରେ ଥରେ ଯଦି ହଳଦିଆ ରଙ୍ଗ ପଡ଼ିଯାଏ, ତାହେଲେ ସିଏ ବି କିଡନୀ ବିଫଳତାର କାରଣ। 11, ସଦାବେଳେ ରାଗିବା ଏବଂ ଏକାଗ୍ରତା ହରାଇବା। 12, ସବୁବେଳେ ଥଣ୍ଡା ଅନୁଭବ କରିବା। 13, ଆଖି ତଳ ଫୁଲିଯିବା। ଯଦି ଏହିସବୁ ଲକ୍ଷଣ ଆପଣମାନଙ୍କ ନିକଟରେ ଅଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ କିଡନୀ ଫେଲୁଅର୍ ହେଉଛି। ଏମିତିକା ପଜିଟିଭ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।